30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ରାସ୍ତା କଡ଼ରେ ପଡ଼ିଛି ପିପିଇ କିଟ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କାଳିଆପଟା କୋଭିଡ କେୟାର ସେଣ୍ଟରରୁ ମାତ୍ର ଅଧ କିଲୋମିଟର ଦୂର ଚାନ୍ଦିପୁଟ ନିକଟବର୍ତ୍ତୀ ଖାରିଡେପ ନିକଟରେ ରହିଥିବା ରାଜରାସ୍ତା କଡ଼ରେ ପଡ଼ିଛି ପିପିଇ କିଟ୍। ବ୍ୟବହୃତ ହୋଇଥିବା ପିପିଇ କିଟ୍ ଏକାଧିକ ସ୍ଥାନରେ ପଡ଼ିଥିବା ବେଳେ ତାହାକୁ ନେଇ ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଏପଟେ କରୋନାର ଭୟାବହତା ନେଇ ଲୋକେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଥିବା ବେଳେ କରୋନା ସଂକ୍ରମଣ ମଧ୍ୟ ମୋହନାରେ ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ କାଳିଆପଟା କୋଭିଡ କେୟାରରେ ମଧ୍ୟ ଅନେକ କରୋନା ରୋଗୀ ମଧ୍ୟ ମୃତ ହୋଇପଡ଼ିଥିବା ମଧ୍ୟ ଯାହା କିଛି ନିକଟରେ ଜଣାପଡ଼ିଥିବା ବେଳେ ଏହି କରୋନା ସଂକ୍ରମଣ ବ୍ୟାପିବା ନେଇ ମଧ୍ୟ ଏହି ପିପିଇ କିଟ୍କୁ ନେଇ ମଧ୍ୟ ସନ୍ଦେହ କରୁଛନ୍ତି। ତେଣେ ଏଇ ଯେଉଁ ପିପିଇ କିଟ୍ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଠାକୁ ଆସିଲା ତାହାକୁ ନେଇ ଏକ ପ୍ରକାର ତର୍ଜମା କରାଯାଉଥିବା ବେଳେ ଅଞ୍ଚଳବାସୀ ସେଠାରେ କାମ ମଧ୍ୟ କରୁଛନ୍ତି। ବିଲ ବାଡ଼କୁ ଆସୁଥିବା ବେଳେ ତା ସଂସ୍ପର୍ଶରେ ଆସିପାରନ୍ତି ଏବଂ କରୋନା ବ୍ୟାପିବାର ମଧ୍ୟ ଭୟ ରହିଛି। ତେଣେ ଏଇ ଯେଉଁ ପିପିଇ କିଟ୍ କିଭଳି ଭାବେ କରାଯାଉଛି, ଯେଉଁ ବ୍ୟବହୃତ କରାଯାଉଛି, ତାହାକୁ ସେଠାରେ ହିଁ ଡିସ୍ପୋଜାଲ କରିବାର ସବୁ ପ୍ରକାର ନିୟମ ରହିଛି। କଡ଼ା ପଦକ୍ଷେପ ମଧ୍ୟ କରୁଛନ୍ତି ପ୍ରଶାସନ। ଏଥିପାଇଁ BMW ନାମକ ଏକ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ସେ ପିପିଇ କିଟ୍ ମଧ୍ୟ ସଂଗୃହୀତ କରି ପ୍ରତି ମେଡ଼ିକାଲରୁ ମଧ୍ୟ ନେଉଛି। କିନ୍ତୁ ଏଠି ତା ସବୁ ପ୍ରକାର ବ୍ୟତିକ୍ରମ ମଧ୍ୟ ଘଟିଛି। ପିପିଇ କିଟ୍ ଆସି ଏବେ ଯେଉଁ ରାସ୍ତା କଡ଼ରେ ପଡ଼ୁଛି, ତାହାକୁ ନେଇ ପରିସ୍ଥିତି ଉଦ୍ବେଗଜନକ ପରିସ୍ଥିତି ରହିଛି। ସ୍ୱାସ୍ଥ୍ୟ ବିଭାଗର ଏଠି ଢିଲା ମନୋବୃତ୍ତି ରହିଛି। ଆମେ କୋଭିଡ କେୟାରର ମୁଖ୍ୟ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଡକ୍ଟର ଶିବରାମଙ୍କୁ ମଧ୍ୟ ପଚାରିଥିଲୁ। ସେ ଏଥିରେ ଆମର କୌଣସି ପ୍ରକାର ଭୂମିକା ନାହିଁ କି ଆମ କୌଣସି କର୍ମଚାରୀ ମଧ୍ୟ ଏଭଳି କାମ କରୁନଥିବା ନେଇ ମନା କରିଥିବା ବେଳେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ନମିତା ପଣ୍ଡା, ଡକ୍ଟର ନମିତା ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ, ଯିଏ ବି ହଉ ଏଇ ଯେଉଁ ପିପିଇ କିଟ୍ ପକାଇବା ଉଚିତ ନୁହେଁ। ଯଦି ପକାଇଛନ୍ତି ତାହାକୁ ଆମେ ତୁରନ୍ତ ସେଠାରୁ କିଭଳି ଭାବେ ରିମୁଭ୍ କରିବୁ ଏବଂ ତାକୁ ଡିସ୍ପୋଜାଲ କରାଯିବ ସେ ନେଇ ମଧ୍ୟ ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁଭଳି ଭାବେ କରୋନା ଯେଉଁ ବଢ଼ୁଛି, ଏଭଳି ଖାମଖିଆଲି ମନୋବୃତ୍ତି ନେଇ ଅତି ଗମ୍ଭୀରତା ସହିତ ନେଇଛି ଏବଂ ଯିଏ କରିଛି ତାକୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ମୋହନା ତହସିଲଦାର ଆଶିଷ କୁମାର ପ୍ରଧାନ ମଧ୍ୟ ପହଞ୍ଚି ତଦନ୍ତ କରିବା ସହିତ ଯେଉଁ ପିପିଇ କିଟ୍ ପଡ଼ିଛି ତାକୁ ମଧ୍ୟ ହଟାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେବେ ଏଭଳି ଯଦି ଲାଗି ରହେ, ଏଭଳି ଖାମଖିଆଲି ମନୋବୃତ୍ତି ଆଗକୁ ମଧ୍ୟ ଲାଗି ରହେ, ତାହେଲେ କରୋନା ବ୍ୟାପିବା ନିଃସନ୍ଦେହ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି ଏବଂ ଯେଉଁ କାଳିଆପଟା କୋଭିଡ କେୟାର ଅଛି ତାର ମଧ୍ୟ ସୁଚାରୁ ରୂପେ ସନ୍ତୁଳନ ହୋଇପାରିବ ତାକୁ ମଧ୍ୟ ଧ୍ୟାନ ଦେବା ଉଚିତ ହୋଇପଡ଼ିଛି।
ବର୍ତ୍ତମାନ ସାରା ରାଜ୍ୟରେ ଚାଲୁଛି 14 ଦିନିଆ ଲକଡାଉନ, ଯାହାଫଳରେ ଦୋକାନ ବଜାର ସବୁ ବନ୍ଦ ରହୁଛି। ଏଭଳି ସ୍ଥିତିରେ ବୁଲା ଗାଈ ଗୋରୁ କୁକୁରମାନେ ଖାଇବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। କେନ୍ଦୁଝର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ପୌରପାଳିକା ତରଫରୁ ବୁଲା କୁକୁର ଗାଈଗୋରୁଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ, ଯାହାକି 16ଟି ୱାର୍ଡରେ ବୁଲୁଥିବା ଗାଈଗୋରୁ କୁକୁରମାନଙ୍କୁ ରାନ୍ଧିକରି ଖାଦ୍ୟ ପରିବେଷଣ କରୁଛନ୍ତି ପୌର କର୍ମଚାରୀମାନେ। ପୌର ପରିଷଦର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ସୋର ଥାନା ବାହାନଗା ଛକ ଠାରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଦ୍ୱାରା ବିପୁଳ ମାତ୍ରାରେ ମଦ ଜବତ। ଏହି ସକାଳେ ଏହି କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଦ୍ୱାରା ବିଶ୍ୱ ସୂତ୍ରରୁ ଖବର ପାଇ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଥିଲେ। ଉକ୍ତ ସ୍କର୍ପିଓରେ 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଥିବାର ଦେଖିବାକୁ ପାଇଥିଲେ। ଏଥିସହିତ ଏ ସ୍କର୍ପିଓର ଥିବା ଦେଶୀ ମଦର ମୂଲ୍ୟ ଅନୁମାନିକ 25,000ରୁ ଉର୍ଦ୍ଧ୍ୱ ହେବ। ଏହି ଗାଡ଼ିଟି ବାଲେଶ୍ୱର ପୁରୁଣା ବଜାରରୁ ଭଦ୍ରକ ଅଞ୍ଚଳକୁ ଯାଉଥିଲା ବେଳେ ଏହି ଅବକାରୀ ବିଭାଗ ବିଶ୍ୱ ସୂତ୍ର ଖବର ପାଇ ତାକୁ ଅଟକ କରି ଯାଞ୍ଚ କରିଥିଲେ। ଛନପୁର ଗ୍ରାମର ରାମଚନ୍ଦ୍ର ରାଉତ ବୋଲି ଯୁବକ ଏହି ଗାଡ଼ିରେ ବିପୁଳ ମାତ୍ରା ମଦ ନେଇଯାଉଥିଲା ବେଳେ ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ସୋର ଅଞ୍ଚଳରେ ବାରମ୍ବାର ବାଲେଶ୍ୱର ଅଞ୍ଚଳରୁ ବିଶେଷ କରି ଚୋରା ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଏହି ଖବର ପାଇ ଏହି ଅବକାରୀ ବିଭାଗ ଏତେ ମାତ୍ରାରେ ମଦ ଜବତ କରିବା ସହିତ ଲୋକକୁ ଗିରଫ କରିବା ସଫଳ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଧନ୍ୟବାଦ ଦିଆଯାଇଛି। ଅନ୍ୟପଟେ ଅବକାରୀ ବିଭାଗ ମଧ୍ୟ କହିଛନ୍ତି, ଜାତୀୟ ରାଜପଥରେ ଯେତେ ଚୋରା ମଦ କାରବାର ହେଉଛି ତାଙ୍କ ପାଇଁ ଏହିଭଳି ଚଢ଼ାଉ ଜାରି ରହିବ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପିଣ୍ଡି ଗ୍ରାମ ପଞ୍ଚାୟତରେ, ପିଣ୍ଡି ଗ୍ରାମ ପଞ୍ଚାୟତର ପିଣ୍ଡି ଗ୍ରାମରେ ଲକଡାଉନର ସୁଯୋଗ ନେଇ କିଛି ମାଫିଆମାନେ ଏବେ କଳାବଜାରୀ କରୁଛନ୍ତି ପିଡିଏସ୍ ସାମଗ୍ରୀକୁ। କିରୋସିନି ପିଡିଏସ୍ ସାମଗ୍ରୀ ରାତ୍ରିକାଳୀନରେ ଚୋରାଚାଲାଣ କରୁଥିବା ବେଳେ ଗ୍ରାମବାସୀ ଅଟକାଇଛନ୍ତି ଏବଂ ଗ୍ରାମବାସୀ ହାତରେ ଧରାପଡ଼ିବା ଯୋଗୁଁ 400 ଲିଟର କିରୋସିନି ମଧ୍ୟ ଜବତ କରାଯାଇଛି। ଏପଟେ ଘଟଣାସ୍ଥଳରେ ମୋହନା ଯୋଗାଣ ନିରୀକ୍ଷକ ମଧ୍ୟ ପହଞ୍ଚି ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେଳେ ଏଇ ଯେଉଁ କିରୋସିନ ବାରମ୍ବାର ବାଟମାରଣା ହେଉଛି ଏବଂ ଯେଭଳି ଯୋଗାଣରେ ଅନିୟମିତତା ମଧ୍ୟ ହେଉଛି, ତାହାକୁ ନେଇ ଏକ ପ୍ରକାର ଉଦ୍ବେଗଜନକ ପରିସ୍ଥିତିର ସୃଷ୍ଟି କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ନାମରେ ଆସୁଥିବା କିରୋସିନିକୁ ବାଟମାରଣା ମଧ୍ୟ କରାଯାଉଛି। କିରୋସିନି ସାଧାରଣ ଲୋକଙ୍କ ବଣ୍ଟନ ବ୍ୟବସ୍ଥା ପାଇଁ ଆସୁଥିବା ବେଳେ ଏଠି ଅସାଧାରଣ ଲୋକଙ୍କ ପାଇଁ କିରୋସିନି ପକେଟର ମାଧ୍ୟମ ପାଲଟିଛି। ଯେଉଁଭଳି କିରୋସିନିକୁ ନେଇ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ଏଠି କିରୋସିନି କିଭଳି ଭାବେ ବାଟମାରଣା ହେଉଛି ତାହାକୁ ମଧ୍ୟ ଧ୍ୟାନ ଦେବା ଉଚିତ ଏବଂ ଗ୍ରାମବାସୀ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ମୋହନା ଯୋଗାଣ ନିରୀକ୍ଷକଙ୍କ ଉପରେ। ଏ ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି, କାରଣ ବର୍ତ୍ତମାନ ପିଡିଏସ୍ ସାମଗ୍ରୀ କଳାବଜାରୀ ହେଉଥିବା ନେଇ ବାରମ୍ବାର ପ୍ରସାରଣ ହେଉଛି, ଖବର କାଗଜରେ ମଧ୍ୟ ପ୍ରସାରଣ ହେଉଛି ଏବଂ ଟେଲିଭିଜନରେ ମଧ୍ୟ ପ୍ରସାରଣ ହେଉଛି। କିନ୍ତୁ ଏଠି ଯେଉଁ କଳାବଜାରୀ ହେଉଛି ତାହା ମଧ୍ୟ ଥମିବାର ନାଁ ନେଉନି। ଯେଉଁ ପିଣ୍ଡି ଗ୍ରାମ ପଞ୍ଚାୟତରୁ କିରୋସିନି ଯେଉଁ ଚୋରାଚାଲାଣ ହେଉଥିଲା ତାହା ଏକ କ୍ରସର ଫ୍ୟାକ୍ଟ୍ରିକୁ ଯାଉଥିଲା ବୋଲି ଯେଉଁ ପ୍ରଥମରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟ୍ରାକ୍ଟର ଆସିଥିଲା ରାତ୍ରିକାଳୀନ ଡାଲା ଟ୍ରାକ୍ଟରରେ ଦୁଇଟି ବ୍ୟାରେଲରେ ପୃଥକ ପୃଥକ ଭାବେ ଯେଉଁ ରହିଛି 200 ଲିଟର ଏବଂ 200 ଲିଟର 400 ଲିଟର କିରୋସିନି ଚାଲାଣ ହେଉଥିଲା। କ୍ରମଶଃ ଖବର ପାଇ ଗ୍ରାମବାସୀ ତାହାକୁ ଅଟକାଇଥିଲେ ଏବଂ ସେଭଳି ପରିସ୍ଥିତିରେ ମୁକାବିଲା କରି ଲୋକଙ୍କୁ ଯେଉଁ କିରୋସିନ ଦେବା କଥା ସ୍ଥଳରେ ସେ ଯେଉଁ ଚୋରାଚାଲାଣ କରୁଥିଲେ ତାହା କିଭଳି ଭାବେ ହେଉଛି ତାହାକୁ ନେଇ ମଧ୍ୟ ସମସ୍ତେ ହୋ ହାଲ୍ଲା କରିଥିଲେ, ଏକ ପ୍ରକାର ହଟ୍ଟଗୋଳ କରିଥିବା ବେଳେ ଘଟଣାସ୍ଥଳରେ ଆସିଥିଲେ ଆମର ମୋହନା ଯୋଗାଣ ନିରୀକ୍ଷକ ମଧ୍ୟ ପହଞ୍ଚି ସେ ତଦନ୍ତ ପ୍ରକ୍ରିୟା କରିଛନ୍ତି। କିନ୍ତୁ ଏ ଦିଗରେ କିଭଳି ଭାବେ ତଦନ୍ତ ରହିଛି, କ'ଣ ରହିଛି, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, କିଭଳି ଭାବେ କଳାବଜାରୀ ହେଉଛି ତାହାକୁ ନେଇ ଆମେ ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରେ ସେ କ୍ୟାମେରା ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ସାମ୍ପ୍ରତିକ ସମୟରେ କରୋନା ତାର ଭୟଙ୍କର ରୂପ ବର୍ତ୍ତମାନ ଦେଖେଇବାକୁ ଲାଗିଛି ଏବଂ ସମଗ୍ର ଦେଶ କୁହନ୍ତୁ କିମ୍ବା ଆମ ରାଜ୍ୟ ଓଡ଼ିଶା କୁହନ୍ତୁ, ଏବେ କରୋନା ରୋଗୀ ଦିନକୁ ଦିନ ମାତ୍ରାଧିକ ଭାବରେ ବଢ଼ି ଚାଲିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେମିତି ଟୀକାକରଣ ହେଉ କିମ୍ବା ପରୀକ୍ଷଣ ହେଉ, କରୋନା ପରୀକ୍ଷଣ ହେଉ, ଆକୁ ନେଇକି ବର୍ତ୍ତମାନ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ବିଭିନ୍ନ ସ୍ଥାନରେ ଏଗୁଡ଼ିକର ବ୍ୟାପକ ଅବହେଳା ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଲୋକ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର କଥା। ବଡ଼ବିଲରେ ଯେଉଁ ଟୀକାକରଣ, ଏକା ସାଙ୍ଗରେ ଟୀକାକରଣ ହେଉଛି ଏବଂ କରୋନା ଟେଷ୍ଟିଂ ମଧ୍ୟ ହେଉଛି, କିନ୍ତୁ ଯାହା ଦେଖିବାକୁ ମିଳିଛି ଟୀକାକରଣ ସ୍ଥାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେନ ତେନ ପ୍ରକାରର ତ ଟୀକାକରଣ ହୋଇପାରୁଛି, କିନ୍ତୁ ଯେଉଁ ଟେଷ୍ଟିଂ କହୁଛନ୍ତି, ଯେଉଁମାନଙ୍କର ସନ୍ଦେହ ରହିଛି ରୋଗ ହେଇଛି କି ନାହିଁ, ସେଭଳି ଲୋକମାନେ ଆସି ସକାଳୁ ଆସି ଅପେକ୍ଷା କରୁଛନ୍ତି। ଶହ ଶହ ସଂଖ୍ୟାର ଲୋକ ଧାଡ଼ି ଲଗେଇ ଅପେକ୍ଷା କରୁଛନ୍ତି। କେତେବେଳେ ଡାକ୍ତର ନାହାନ୍ତି ତ କେତେବେଳେ ଟେଷ୍ଟିଂ କିଟ୍ ନାହିଁ। ଏପରି ବିଭିନ୍ନ ପ୍ରକାର ଅବହେଳା ଦେଖେଇକି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଯେଉଁ ସେଣ୍ଟର ସାମ୍ନାରେ, ଏବଂ ଯାହା ନିଶ୍ଚିତ ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ, କାହିଁକିନା ଯଦି ଜଣେ କରୋନା ରୋଗୀ ଧାଡ଼ି ଲଗେଇ ଠିଆ ହୁଏ ଏବଂ ଯେଉଁ ଲୋକମାନେ ତା ସହିତ ଥାଆନ୍ତି ତାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଗୋଟେ ଭୟଙ୍କର ସ୍ଥିତି ଆଗାମୀ ସମୟରେ ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏ ନେଇକି ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ଏଇ ଯେଉଁ କରୋନା ପରୀକ୍ଷଣକୁ କିଭଳି ଆକ୍ଟିଭ କରାଇ ପାରିବେ, କିଭଳି ସକ୍ରିୟ କରାଇ ପାରିବେ, ତାକୁ ନେଇକି ଯତ୍ନବାନ ହୁଅନ୍ତୁ, ଏହା ହିଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ।
ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକରଣ ପାଇଁ କରିଲା ସୁବ୍ୟବସ୍ଥା। ଗତକାଲି ଏହି ଟିକାକରଣ ବ୍ୟବସ୍ଥାରେ ବ୍ୟାପକ ଅବବ୍ୟବସ୍ଥା ହୋଇଥିଲା। ମାତ୍ର 200 ଟିକା ଥିବାବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଠିଆ ହୋଇଥିଲେ ଟିକା ନେବା ପାଇଁ। ନା ମାନିଥିଲେ ସମଦୂରତା, ନା ପିନ୍ଧିଥିଲେ ମାସ୍କ, ଯାହାଫଳରେ ଟିକା ନେବେ କ'ଣ, କରୋନା କିଣିବା ପାଇଁ ଆସିଥିଲେ, ଯାହାର ଖବର ପ୍ରସାରଣ ହୋଇଥିଲା ଜୀ ଓଡ଼ିଶାରେ। ପରେ ପ୍ରଶାସନ ଚେତିଛି। ଏଥିପାଇଁ ପ୍ରସ୍ତୁତି ବୈଠକ କରି ଆନନ୍ଦପୁର SDPO, medical officer ଏବଂ ସ୍ଥାନୀୟ BDO ଏକ ବିଧିବଦ୍ଧ ମିଟିଂ କରି ଆଜି ସୁବ୍ୟବସ୍ଥା କରିଛନ୍ତି ଟିକାକରଣର।
କେବଳ ଆନନ୍ଦପୁର ପୌରାଞ୍ଚଳ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଛି। ଆଜି 1 ନମ୍ବର ୱାର୍ଡ, 2 ନମ୍ବର ୱାର୍ଡ, 3 number ward ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ବାହିନୀ ପହଞ୍ଚି ସମଦୂରତା ରକ୍ଷା କରାଯାଇ ମାସ୍କ ପିନ୍ଧିବା ସହ ଯେଉଁ ଜାଗାରେ ଟିକାକରଣ ନେଉଛନ୍ତି ଲୋକମାନଙ୍କ ପାଇଁ ବସିବା ବ୍ୟବସ୍ଥା ସହ ଯେଉଁଠି ଧାଡ଼ି କରୁଛନ୍ତି ତାପରେ ତାରପିନ୍ ବିଛାଇଥିଲେ, ଯାହାଫଳରେ ସୁବ୍ୟବସ୍ଥାରେ ଲୋକମାନେ ଆଜି ଟିକା ଦେଇଛନ୍ତି। ଏଭଳି ପାଇଁ ସାଧାରଣତଃ ବୁଦ୍ଧିଜୀବୀ ମହଲରେ ଜୀ ଓଡ଼ିଶାକୁ ପ୍ରଶଂସା କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ ୩୦ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।